ଖବର ପ୍ରସାରଣ କରିବାରୁ ୱେବ୍ ପୋର୍ଟାଲର ମୁଖ୍ୟ ସମ୍ପାଦକଙ୍କୁ ହତ୍ୟା ଧମକ। ସୂଚନା ଅନୁସାରେ, ଏକ ଖବର ପ୍ରସାରଣକୁ କେନ୍ଦ୍ର କରି ନ୍ୟୁଜ୍ ଓଡ଼ିଆ ୱେବ୍ ପୋର୍ଟାଲର ମୁଖ୍ୟ ସମ୍ପାଦକ ନାରାୟଣ ନନ୍ଦଙ୍କୁ ହତ୍ୟା ଧମକ ଦେଇଛନ୍ତି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଥାନା ଅଞ୍ଚଳର ପତ୍ନୀ ହତ୍ୟାକାରୀ ସରୋଜ ପଣ୍ଡା। କଥାରେ ଅଛି, ଚୋର ମୁହଁ ଟାଣ। ଶୁଣି ନିଅନ୍ତୁ ଏବେ ସେଇ ଅଡିଓଟିକୁ।
ଛୋଡ଼ିଛି ନା ଛାଡ଼ିନି କିଛି। ତତେ ଖାଲି ଏତିକି, ହଁ, ତତେ ଏତିକି କହିବା ପାଇଁ ଫୋନ କରିଛି। ମାସେ ପର୍ଯ୍ୟନ୍ତ ଖାଲି ତତେ ଟାଇମ ଦିଆହଉଛି, ହେଲା? ଭଉଣୀ, ବୋଉ, ମା, ଝିଅ, ପରିବାର, ବାପା, ଭାଇ ସମସ୍ତଙ୍କ ଘରେ ଥାଏ। କାହା ନାଁରେ ମିଛ କହିକି କାହାକୁ ବର୍ବାଦ କରିବା କେବେ ବି ଠିକ କଥା ନୁହଁ। ସତ ଯଦି କିଛି ବି କରୁଛ, ସତ କରି କରିବା ସେଇଟା ଠିକ। ମିଛ କରି ମୋ ନାଁରେ ଯୋଉ ଭଳିଆ କହିଛ, ତତେ ମାସେ ହିଁ ଟାଇମ ଦିଆହବ। ଆଉ ମାସେ ପରେ ସବୁ ଜୁଲୁସ ବାହାର।
କିଏ କଣ ମିଛ କହିଲି ଆଉ କିଏ କହୁଛ, ସେଟା ଟିକେ କୁହ।
କଣ ମିଛ କହିଲେ, କିଏ କହୁଛି ଏଇଟା କହିନି। କିଏ କହୁଛି ତ ମୁଁ କହିବିନି। ଆଉ ମିଛ କଣ କହିଲୁ ତୁ ତତେ ବି ଜଣେଇବିନି। ଯେତେବେଳେ ମୋର ଯୋଉ ପରିସ୍ଥିତି, ତୋର ସେଇ ପରିସ୍ଥିତିକି ଆସିବ ନା, ସେତେବେଳେ ତୁ ଜାଣିବୁ। ତତେ ଫ୍ରି ମାସେ ଟାଇମ ଦେନି। ଆଉ ମାସେ ଭିତରେ ମୁଁ କରିକି ନ ଦେଖିବି, ନ କରିବି ମତେ।
ହଁ ଯେ, କୋଉ ମ୍ୟାଟର ଟା କଣ ମିଛ ହେଇଛି ସେଟା କହୁନ।
କୋଉ ମେଟର ନୁହଁ, ମେଟର ନୁହଁ, କରି ସାରିଲା ପରେ କରିବି କହିବି। ମେଟର ନୁହଁ, ସେମିତି ନୁହଁ।
ଆଉ ମୁଁ କେମିତି ଜାଣିବି କୋଉଟା ମିଛ କରିଛି, କଣ କରିଛି?
କାହିଁକିନା ଏମିତି ମୋ ଜୀବନରେ ସବୁ ମିଛ କରିଛି ତୁ ରେ। ଦେଖେ, ଏବେଠୁ ମୁଁ କରିଦେଲି ନା, ଆଗକୁ ମୋର ଜୀବନ ଆଗକୁ କିଛି ନାହିଁ, ପଛକୁ ବି କିଛି ନାହିଁ। ଯା ତତେ ମାରିକି ବି ମରିଯିବି ନା, ମତେ କିଛି ଫରକ ପଡିବନି। ୟା ତୋ ପରିବାରକୁ ଆଗକୁ ନେଇକି ମରିଯିବି, ମତେ ଫରକ ପଡିବନି। କିନ୍ତୁ ଯେତିକି ମୋ ନାଁରେ ବଦନାମୀ କରିଛି, ମୁଁ ତତେ ସେତିକି ଭରପୁର ଦେବି।
ହଁ, ସେଇଟା କିଏ ମାନେ କୋଉ ମ୍ୟାଟରଟାରେ କରିଛି, ମ୍ୟାଟରଟା କହିଲେ ମୁଁ ଜାଣିବି ନା କେମିତି ଜାଣିବି?
ମାନେ ରହୁଛି ହେଲା। ମେଟର ନୁହଁ, ଆଗରୁ ବି ଫୋନ କରି କହିଥିଲି। ରହୁଛି। ତୋର ଭଲ ଚାହୁଁଥିଲି, ଏବେ ଆଉ ଭଲ ଚାହୁଁନି। ଏବେ ଚାହିଁବି ଭଲ, ଖରାପ ଚାହିଁବି। ତୋର ଘରେ ବି ପରିବାର ଅଛି, ଭଉଣୀ ଅଛି, ସ୍ତ୍ରୀ ଅଛି, ମା ଅଛି, ଭଉଣୀ ଅଛି, ସବୁ। ମୋ ପରିବାର ବି ସେଇଆ ଥିଲା। ମୋ ପରିବାରକୁ ତୁ ନଷ୍ଟ କରୁଛୁ, ତତେ ମୁଁ ନଷ୍ଟ କରିବି। ରହୁଛି। ହଁ, ତୁ ଚଲେଇବି ମୁଁ ଦେଖିବି, ଆଉ ପୁରେଇବି, ମତେ କହିବୁ। ରହୁଛି।
ଶୁଣିଲେ ତ? ଏବେ ଆସନ୍ତୁ ଯିବା ପୁରା ଘଟଣା ଭିତରକୁ। ଗତ ମାର୍ଚ୍ଚ ମାସ 21 ତାରିଖରେ ପଟ୍ଟାମୁଣ୍ଡାଇ ଥାନାରେ କେସ୍ ନମ୍ବର 144/22ରେ 198 ଏ, 302 ଏବଂ 34 ଆଇପିସିରେ ପଟ୍ଟାମୁଣ୍ଡାଇ ଥାନା ଅଧୀନସ୍ଥ ଅଣ୍ଡରା ଗ୍ରାମର ସରୋଜ ପଣ୍ଡାଙ୍କ ନାମରେ ଯୌତୁକ ନିର୍ଯାତନା ଏବଂ ହତ୍ୟା ମାମଲା ରୁଜୁ କରାଯାଇଥିଲା। ଉକ୍ତ ମାମଲା ଆଧାରରେ ଖବର ମଧ୍ୟ ପ୍ରସାରଣ କରାଯାଇଥିଲା। ତେବେ ଗତକାଲି ଉକ୍ତ ଘଟଣାର ମୁଖ୍ୟ ଅଭିଯୁକ୍ତ ସରୋଜ ପଣ୍ଡା ନ୍ୟୁଜ୍ ଓଡ଼ିଆର ମୁଖ୍ୟ ସମ୍ପାଦକଙ୍କୁ କଲ୍ କରି ସମ୍ପୂର୍ଣ୍ଣ ପରିବାରକୁ ହତ୍ୟା କରିବାର ଧମକ ଦେଇଥିଲେ। ତେବେ ଏ ବାବଦରେ ଶ୍ରୀଯୁକ୍ତ ନନ୍ଦ ଜଗତସିଂହପୁର ସଦର ଥାନାରେ ଲିଖିତ ଅଭିଯୋଗ କରିବା ସହିତ ସୁରକ୍ଷା ମଧ୍ୟ ମାଗିଥିଲେ। ତେବେ ସଦର ଥାନା ଆଇଆଇସି ଘଟଣାକୁ ଗୁରୁତର ନେବା ସହିତ ପିଏସ୍ କେସ୍ ନମ୍ବର 282/22ରେ ଏକ ମକଦ୍ଦମା ରୁଜୁ କରି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହିସାବରେ ନିରପେକ୍ଷ ସମ୍ବାଦ ପରିବେଷଣ କରିବା କଣ ଭୁଲ କି? ଜଣେ ପତ୍ନୀ ହତ୍ୟାକାରୀ ନିଜ ସ୍ତ୍ରୀର ହତ୍ୟା ମାମଲା ମାସେ ପୂରି ନଥିବା ବେଳେ କିପରି ଗଣମାଧ୍ୟମକୁ ହତ୍ୟା ଧମକ ଦେଇପାରୁଛି? ଉକ୍ତ ଅଭିଯୁକ୍ତ ପଛରେ କାହାର ହାତ ଅଛି ଯେ ସେ ଏତେ ନିର୍ଭୀକ ଭାବରେ ଜଣକ ପରିବାର ଉଡାଇ ଦେବାକୁ ଧମକ ଦେଉଛି? ତେବେ ଉକ୍ତ ଘଟଣାକୁ ଜଗତସିଂହପୁର ସାମ୍ବାଦିକ ସଂଘ ଦୃଢ ନିନ୍ଦା କରିଥିବା ବେଳେ ତୁରନ୍ତ ଏ ଘଟଣା ଉପରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ତେବେ ଦେଖିବାକୁ ଖାଲି ବାକି ରହିଲା ଯେ ପୋଲିସ କେବେ ଆଉ କିପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି।
ମୋ ନାଁ ନାରାୟଣ ନନ୍ଦ। ମୁଁ ନ୍ୟୁଜ୍ ୱାନ୍ ଓଡ଼ିଆର ଚିଫ୍ ଏଡ଼ିଟର।
କ'ଣ ହେଇଛି ଆଜି ଆପଣ ଆସିଛନ୍ତି ଥାନାକୁ?
ଗତକାଲି ସନ୍ଧ୍ୟା 5ଟା 8 ମିନିଟ୍ ସମୟରେ ମୁଁ ଯେତେବେଳେ ମୋର ନ୍ୟୁଜ୍ ଅଫିସରେ କାମ କରୁଥିଲି, ମୋତେ ହଠାତ୍ ଗୋଟେ ଫୋନ୍ କଲ୍ ଆସିଲା। ସେ ଫୋନ୍ କଲ୍ରେ ତୁ କେଉଁଠି ଅଛୁ ବୋଲି ଫାଷ୍ଟ ପଚାରିଲା। ମୁଁ କିଛି ହଡ଼ବଡ଼ ହେଇଗଲି, କିଛି ବୁଝିପାରିଲିନି। ତାପରେ ଟିକେ କଲ୍ଟା ଡାଉଟ୍ ହେବାରୁ ମୁଁ ତାକୁ ରେକର୍ଡ଼ିଂ ମଧ୍ୟ ମାରିଲି ଏବଂ ତାପରେ ମୋତେ କହିଲା ଯେ ତୁ ଯେଉଁ ନ୍ୟୁଜ୍ ବଜେଇଛୁ ଆଉ ସେ ନ୍ୟୁଜ୍ ପାଇଁ ତୋତେ ବହୁତ ମହଙ୍ଗା ପଡ଼ିବ ଆଉ ତୋତେ ଆଉ ତୋ ପରିବାରକୁ ସଫା କରିଦେବି। ଗୋଟେ ମାସ ଟାଇମ୍ ଦେଲି, ତୁ ମୋତେ ବର୍ବାଦ କଲୁ ଆଉ ମୁଁ ତୋ ପରିବାରକୁ ମଧ୍ୟ ବର୍ବାଦ କରିବି। ଆଉ ଏ କଥାକୁ ମୁଁ ମଧ୍ୟ ରେକର୍ଡ଼ିଂ କରିକିରି ସବୁ ରଖିଲି। ଆଉ ଗୋଟେ ମାସ ଭିତରେ ମୁଁ ତୋତେ ଆଉ ତୋ ପରିବାରକୁ ସଫା କରିଦେବି। ଏକଥା କହିବା ପରେ ଯେତେବେଳେ ଟ୍ରୁ କଲରେ ମୁଁ ଦେଖିଲି, ସେଇଟା ସରୋଜ ପଣ୍ଡା ନାମରେ ସେଇଟା ଆସିଲା, ଟ୍ରୁ କଲରେ ଆସିଲା। ଆଉ ନ୍ୟୁଜ୍ରେ କାହା ସରୋଜ ପଣ୍ଡା ରିଲେଟେଡ଼୍ କ'ଣ ନ୍ୟୁଜ୍ ବାଜିଥିଲା, ମୁଁ ତାକୁ କ୍ୱେରି କରିବା ପରେ ଦେଖିଲି ଯେ ଗତ ମାର୍ଚ୍ଚ ମାସ 25 ତାରିଖରେ ଆମର ଗୋଟେ ନ୍ୟୁଜ୍ ଟେଲିକାଷ୍ଟ ହେଇଥିଲା, ଯାହାକି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ ଥାନା ଅଣ୍ଡରରେ, ଯାହାକି ସେଇ କନେକ୍ସନରେ ଗୋଟେ କେସ୍ ମଧ୍ୟ ପଟ୍ଟାମୁଣ୍ଡେଇ ଥାନାରେ ହେଇଥିଲା, PS case number 144/2022ରେ।
ସରୋଜ ପଣ୍ଡା ନାଁରେ, ଯାହାକି ଯୌତୁକ ନିର୍ଯାତନା ଓ ସ୍ତ୍ରୀକି ହତ୍ୟା ମାମଲାରେ ସେ ଜଣେ ମୁଖ୍ୟ ଅଭିଯୁକ୍ତ, ଆଉ ସେଇ ମୋତେ ଧମକ ଦେଇଛି ବୋଲି ମୁଁ ଏଟାକୁ ସନ୍ଦେହ କରି ଆଜି ଜଗତସିଂହପୁର ଥାନାରେ ଆଇଆଇସିକି ଲିଖିତ ଅଭିଯୋଗ ଦେଲି।
ତପନ ରାଉତରାୟ, ସାମ୍ବାଦିକ, ଜଗତସିଂହପୁର। ଆଜିର ଏଇ ଯେଉଁ ଘଟଣା ଘଟିଛି, ଆମର ଜଣେ ନିରପେକ୍ଷ ସାମ୍ବାଦିକ, ନ୍ୟୁଜ୍ ୱାନ୍ ଓଡ଼ିଆର ଚିଫ୍ ଏଡ଼ିଟର, ତାଙ୍କୁ ଯଦି ଏଭଳି ଧମକ ଆସେ, ତାହେଲେ ଅନ୍ୟ ସାଧାରଣ ଯେଉଁମାନେ ପେପରରେ କରୁଛନ୍ତି କି ଅନ୍ୟ ମିଡ଼ିଆରେ କାମ କରୁଛନ୍ତି, ସେମାନଙ୍କୁ ଅବସ୍ଥା କ'ଣ ହେବ? ଏଇଭଳି କ୍ରିମିନାଲମାନଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ଏବଂ ସେ ଯେଉଁ ବୁଲୁଛି, ବର୍ତ୍ତମାନ ଫାଙ୍କାରେ ବୁଲୁଛି, ତା ନାଁରେ କେସ୍ ଥିଲେ ମଧ୍ୟ ସେ ବାହାରେ ବୁଲୁଛି, ବାହାରେ ବୁଲିକିରି ଏମିତି ଧମକ ଚମକ ଦେଉଛି, ୟା ପ୍ରତି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ଆମ ସାମ୍ବାଦିକ ସଂଘ ପକ୍ଷରୁ ଏବଂ ଆମର ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ମୁଁ ନିହାତି ଇଏ ଆବେଦନ କରୁଛି, ନିବେଦନ କରୁଛି ଯେ ଏଠୁ ତାକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ।
ମୁଁ ସଂଗ୍ରାମ କିଶୋର ପଟ୍ଟନାୟକ। ଆଜି ଯେଉଁଭଳି ଭାବରେ ନ୍ୟୁଜ୍ ୱାନ୍ ଓଡ଼ିଆ ଚେୟାରମ୍ୟାନକୁ ଯେଉଁଭଳି ପରିବାରକୁ ମାରିଦେବାକୁ ଯେଉଁଭଳି ଭାବରେ ଧମକ ଦିଆଯାଇଛି, ଆଉ ଗୋଟେ ସାଧାରଣ ଯାହାକି ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ସାମ୍ବାଦିକ ଆଉ ଏବଂ ଚେୟାରମ୍ୟାନକୁ ମଧ୍ୟ ଯେଉଁଭଳି ଭାବରେ ସ୍ଥାନେ ସ୍ଥାନେ ଧମକ ମିଳୁଛି, ସତ୍ୟର ସନ୍ଧାନ କରିବା ପାଇଁ ଯିବାବେଳେ ସେମାନଙ୍କ ପ୍ରତି ଗୋଟେ ସୁରକ୍ଷା ବ୍ୟବସ୍ଥା କରାଯାଇ ନାହିଁ, ଯାହାଦ୍ୱାରା ଆମେ ସତ୍ୟର ସନ୍ଧାନ ପାଇଁ ଯେତେବେଳେ ସାମ୍ବାଦିକ ଯାଉଛନ୍ତି, ସେମାନଙ୍କୁ ଧମକ ମିଳୁଛି। ସେଇଭଳି ଭାବରେ ମଧ୍ୟ ଆଜି ନ୍ୟୁଜ୍ ୱାନ୍ ଓଡ଼ିଆର ଚେୟାରମ୍ୟାନକୁ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ଜଣେ ବଧୂ ହତ୍ୟା, ଯୌତୁକ ନିର୍ଯାତନା କରିଥିବା ଯେଉଁ ସରୋଜ ପଣ୍ଡା ନାମରେ ଅଭିଯୋଗ ଥାଇ ମଧ୍ୟ ଖୁଲମ ଖୁଲା ବୁଲୁଛି। ଆଉ ସେଭଳି ଆସାମୀକି ପୋଲିସ କ'ଣ ପାଇଁ ଖୁଲମ ଖୁଲା ଛାଡ଼ିଛନ୍ତି? ଆଉ ଯାହାକୁ ନେଇ ଆଜି ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ତରଫରୁ ଏଇଟାକୁ ଘୋର ନିନ୍ଦା କରାଯାଉଛି, ଆଉ ଏବଂ ସେ ଆସାମୀକୁ ତୁରନ୍ତ ଗିରଫ କରି ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପୋଲିସ ପ୍ରଶାସନକୁ ଏବଂ ଏ ସରକାରଙ୍କୁ ମଧ୍ୟ ଅନୁରୋଧ କରାଯାଉଛି। ଆଉ ଏଇଟା ଯଦି ନ ହୁଏ, ତାହେଲେ ଆଗାମୀ ଦିନରେ ଏ ସାମ୍ବାଦିକ ଦିନେ ରାଜରାସ୍ତାକୁ ଓହ୍ଲାଇବ ବୋଲି ଏହା ପ୍ରତିଶ୍ରୁତି ଦେଉଛି।
ମୋ ନାଁ ମିର୍ଜା ଉମର ବେଗ। ମୁଁ ସାମ୍ବାଦିକ, ଜଗତସିଂହପୁର ସାମ୍ବାଦିକ। ଆଜି ଯେଉଁ ନ୍ୟୁଜ୍ ୱାନ୍ ଓଡ଼ିଆ ଚେୟାରମ୍ୟାନକୁ ଯେଉଁ ଘଟଣାଟି ଆଜି ଘଟିଲା, ତାଙ୍କୁ ଯେଉଁ ଅଶ୍ଳୀଳ ଭାଷାରେ ଶୋଧାଶୋଧି କଲେ ଏବଂ ଜୀବନରୁ ମାରିଦେବା ଧମକ, ତାଙ୍କ ପରିବାରକୁ ଜୀବନରୁ ମାରିଦେବା ଧମକ ଯେଉଁ ଦେଲେ, ଏହା ଏକ ବଡ଼ ନିନ୍ଦନୀୟ ଘଟଣା। ଏବଂ କେବଳ ମୁଁ ନୁହେଁ, ବରଂ ପୁରା ଆମ ଜିଲ୍ଲାର ଯେତିକି ସାମ୍ବାଦିକ ଅଛନ୍ତି ଏବଂ ସାମ୍ବାଦିକ ସଂଗଠନ ପକ୍ଷରୁ ଏହାକୁ ନିନ୍ଦା କରାଯାଉଛି, ଘୋର ନିନ୍ଦା କରାଯାଉଛି। ଏବଂ ଇଏ ଜଣେ କ୍ରିମିନାଲ ଆଜି ଯାଏଁ ବାହାରେ ବୁଲୁଛି ଏବଂ ସେ ଜଣେ ସାମ୍ବାଦିକ ଏବଂ ଚିଫ୍ ଏଡିଟର ଯିଏ ଚେୟାରମ୍ୟାନ୍ ଅଛନ୍ତି ନ୍ୟୁଜ୍ ୱାନ୍ ଓଡ଼ିଆର, ତାଙ୍କୁ ମଧ୍ୟ ବେଧଡ଼କ ତାଙ୍କୁ ଜୀବନରୁ ମାରିଦେବା ପାଇଁ ଯେଉଁ ଧମକ ଦେଇଛି, ଏଇଟା ଗୋଟେ ନିନ୍ଦନୀୟ ଘଟଣା। ଏବଂ ଆମେ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନକୁ ମଧ୍ୟ ଆମେ ଅନୁରୋଧ କରୁଛୁ, ତୁରନ୍ତ ଏହା ଉପରେ କାର୍ଯ୍ୟାନୁଷ୍ଠାନ କରାଯାଉ ଏବଂ ସଠିକ୍ ତଦନ୍ତ କରି ଦୋଷୀକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରି କଡ଼ାରୁ କଡ଼ା ଦଣ୍ଡ ତାଙ୍କୁ ଦିଆଯାଉ।
ଜଗତସିଂହପୁର ଶେଖ ରିୟାଜୁଦ୍ଦିନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।